ମହାନଦୀ ବିବାଦ ସମାଧାନ ପାଇଁ ବଡ଼ ପଦକ୍ଷେପ। ମହାନଦୀ ବିବାଦର ସମାଧାନ ପାଇଁ ଆଗକୁ ବଢ଼ିଲେ ୨ ରାଜ୍ୟ। ଓଡ଼ିଶା-ଛତିଶଗଡ଼ ମଧ୍ୟରେ ବଡ଼ ବୈଠକ। ୨ ରାଜ୍ୟର ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀଙ୍କ ବୈଠକ ହୋଇଛି। ଆଲୋଚନା ଓ ସହଯୋଗ ମାଧ୍ୟମରେ ସମସ୍ୟାର ସମାଧାନର ଆଶା ବି ଉଜ୍ଜ୍ୱଳ ହେଉଛି। ଉଭୟ ରାଜ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ରାଜି ହୋଇଥିବାର ସୂଚନା ରହିଛି। ସେପ୍ଟେମ୍ବରରେ ଏନେଇ ବସିବ ଉଭୟ ରାଜ୍ୟର ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟିର ବୈଠକ। ଅକ୍ଟୋବରରେ ବସିବ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ। ଡିସେମ୍ବରରେ ୨ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏନେଇ ବୈଠକ ବସିବ। ଜଳ ବିବାଦର ସମାଧାନ ପାଇଁ ଦୀର୍ଘମିଆଦୀ ଯୋଜନା କରାଯିବ ଏବଂ ୨ ରାଜ୍ୟର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯିବ ବଡ଼ ନିଷ୍ପତ୍ତି। ଏନେଇ ସୋସିଆଲ ମିଡିଆର ଏକ୍ସରେ ସୂଚନା ଦେଇଛନ୍ତି ସିଏମ୍ଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।